Welcome friends. ପିଲାମାନେ, ପରୀକ୍ଷା ବହୁତ ପାଖେଇ ଆସିଲାଣି। ଆପଣମାନେ ନିଶ୍ଚିନ୍ତ ଭାବରେ ସ୍ମାର୍ଟଲି ପଢ଼ାପଢ଼ି କରୁଥିବେ ବୋଲି ମୁଁ ଭାବୁଛି। ଗୋଟେ ଘଣ୍ଟା ଭିତରେ 50ଟା ମାର୍କର, 50 କୋଶ୍ଚିନ୍ର 50 ମାର୍କ ଆମକୁ ଦେବାକୁ ପଡ଼ିବ। ତେଣୁ ଯଦି ଆମେ ସ୍ମାର୍ଟଲି ପ୍ରିପେୟାର ନ ହେବା, ତାହେଲେ ଆମେ ଅସୁବିଧାରେ ପଡ଼ିବା। ତେଣୁ ସ୍ମାର୍ଟଲି ପ୍ରିପେୟାର ହୁଅ, ମନ ଦେଇକି ଟିକେ ପଢ଼, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ମନେ ରଖ। କମିଂ ଏକ୍ଜାମରେ ନିଶ୍ଚିତ ଭାବରେ ବେଷ୍ଟ ରେଜଲ୍ଟ ମିଳିବ। ସୋ ପରିଶ୍ରମ ହିଁ ସଫଳତାର ଚାବିକାଠି। ପରିଶ୍ରମ ନ କଲେ କିଛି ହେବ ନାହିଁ, କିନ୍ତୁ ସ୍ମାର୍ଟଲି ପରିଶ୍ରମ କରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମନେ ରଖିବାକୁ ପଡ଼ିବ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ପିଲାମାନେ, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆମେ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କର କମିଂ ଏକ୍ଜାମ୍ ପାଇଁ ପ୍ରସ୍ତୁତ କରିବୁ। ତା'ର ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ପରୀକ୍ଷା ପାଇଁ ଆପଣ ସ୍ମାର୍ଟଲି ପ୍ରିପେୟାର ହେବେ। ତେଣୁ ପ୍ରତ୍ୟେକ କ୍ୱେଶ୍ଚନ୍ ଆନ୍ସର୍ ମୁଁ ସଠିକ୍ ଭାବରେ କହୁଛି, ତ ମନେ ରଖିବେ। 50, ଗୋଟେ ଘଣ୍ଟାରେ 50ଟା କ୍ୱେଶ୍ଚନ୍ ଆମକୁ ଆପିୟର କରିବାକୁ ପଡ଼ିବ। ତେଣୁ 50ଟା କ୍ୱେଶ୍ଚନ୍ର 50 ଆନ୍ସର୍ ଦେବାକୁ ପଡ଼ିବ, ତାହେଲେ ଆମ ଟାର୍ଗେଟ୍ ଫୁଲଫିଲ୍ ହେଇଯିବ। 50 କ୍ୱେଶ୍ଚନ୍ରେ 50 ଉତ୍ତର ଆମେ ଯଦି ଠିକ୍ ଭାବରେ ଦେଇଦେବା, ତାହେଲେ ଆମେ ସ୍ମାର୍ଟଲି ଆମ ଏକ୍ଜାମ୍ରେ ବେଷ୍ଟ ରେଜଲ୍ଟ କରିବା। ଓକେ ଫ୍ରେଣ୍ଡସ୍, ଚାଲ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ବିନୋବା ଭାବେ କେଉଁଠାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଅପସନ୍ ରହୁଛି, କ, ଖ, ଗ, ଘ। ତା ଭିତରୁ ଆମେ ସଠିକ୍ ଉତ୍ତରଟି ବାଛିବା। କ ହେଲା ଆପଣଙ୍କର ସଠିକ୍ ଉତ୍ତର, ପାନାଉର। ନେକ୍ସଟ କ୍ୱେଶ୍ଚନ୍, ସୀମା ନିର୍ଦ୍ଧାରଣ କମିଟି କେବେ ଗଠିତ ହୋଇଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, 1931। ନେକ୍ସଟ କ୍ୱେଶ୍ଚନ୍, କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, 389। ନେକ୍ସଟ କ୍ୱେଶ୍ଚନ୍, କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ସ୍ୱରାଜ୍ୟ ମନ୍ଦିର। ନେକ୍ସଟ କ୍ୱେଶ୍ଚନ୍, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାରେ ସଭ୍ୟ ସଂଖ୍ୟା 60ରୁ ବଢ଼ି କେତେ ହେଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, 91। ନେକ୍ସଟ କ୍ୱେଶ୍ଚନ୍, ମଧୁସୂଦନ ଦାସ କେଉଁଠାରେ ଲର୍ଡ଼ କର୍ଜନଙ୍କୁ ସାକ୍ଷାତ କରି ପରିଚୟବିହୀନ ଓଡ଼ିଆ ଜାତିର ସମସ୍ୟାକୁ ମାର୍ମିକ ଭାବେ ଉପସ୍ଥାପନ କରିଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ସିମଲା। ନେକ୍ସଟ କ୍ୱେଶ୍ଚନ୍, କିଏ ସୀମାନ୍ତ ଗାନ୍ଧୀ ନାମରେ ପରିଚିତ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ଖାନ ଅବଦୁଲ ଗଫର ଖାନ। ନେକ୍ସଟ କ୍ୱେଶ୍ଚନ୍, କିଏ ଚଳିତ ଶ୍ରେଣୀ ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ପଞ୍ଚମ ଜର୍ଜ। ନେକ୍ସଟ କ୍ୱେଶ୍ଚନ୍, ଏଡୱାର୍ଡ ରୋବର୍ଟ କେଉଁଠାରେ ଜନ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ୟାନାମ। ନେକ୍ସଟ କ୍ୱେଶ୍ଚନ୍, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, 1967। ନେକ୍ସଟ କ୍ୱେଶ୍ଚନ୍, ସରକାରୀ ମୂଳଧନରେ କେବେ ସମବାୟ ବ୍ୟାଙ୍କ ପ୍ରତିଷ୍ଠା ହେଲା? ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର, 1948। ନେକ୍ସଟ କ୍ୱେଶ୍ଚନ୍, ପଞ୍ଜାବ ପାର୍ବତ୍ୟ ରାଜ୍ୟ ଏଜେନ୍ସିର କେତୋଟି ରାଜ୍ୟକୁ ନେଇ ହିମାଚଳ ପ୍ରଦେଶ ଗଠିତ ହେଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, 30। ନେକ୍ସଟ କ୍ୱେଶ୍ଚନ୍, ମଧୁବାବୁ କେବେ ପ୍ରାଣତ୍ୟାଗ କଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ କ, 1934। ନେକ୍ସଟ କ୍ୱେଶ୍ଚନ୍, ସମ୍ବାଦବାଦିକା ସରି ସମ୍ବାଦ ବାହିକା କାହା ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚନ୍, କେବେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ କରାଗଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, 1867। ପ୍ରତିବର୍ଷ ଓଡ଼ିଶାରେ ଯାନବାହନ ସଂଖ୍ୟା ପ୍ରାୟ କେତେ ପ୍ରତିଶତ ବୃଦ୍ଧି ପାଉଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, 10। ନେକ୍ସଟ କ୍ୱେଶ୍ଚନ୍, ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ କେଉଁ ପ୍ରକାର ଦଣ୍ଡ ବ୍ୟବସ୍ଥା ରହିଛି? ସଠିକ୍ ଉତ୍ତରଟି ହେଲା ଆର୍ଥିକ ଓ ଜେଲ୍। ନେକ୍ସଟ କ୍ୱେଶ୍ଚନ୍, ନିର୍ବାଚନ ଆୟୋଗର କାର୍ଯ୍ୟାବଳୀ କେଉଁ ଧାରାରେ ରହିଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, 1300, ସରି, 328। ନେକ୍ସଟ କ୍ୱେଶ୍ଚନ୍, ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ବ୍ୟକ୍ତିକୁ କେତେ ବର୍ଷ ହେବା ଆବଶ୍ୟକ? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, 25। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ସମ୍ପର୍କିତ ମୋକଦ୍ଦମାର ବିଚାର କେବଳ ସର୍ବୋଚ୍ଚ ନ୍ୟାୟାଳୟରେ କରାଯାଇପାରିବ? ସଠିକ୍ ଉତ୍ତରଟି ହେଲା ଅପସନ୍ କ, ଧାରା 71। ନେକ୍ସଟ କ୍ୱେଶ୍ଚନ୍, ଆନ୍ଧ୍ରପ୍ରଦେଶକୁ ବିଭାଜିତ କରି ତେଲେଙ୍ଗାନା ରାଜ୍ୟ କେବେ ଗଠିତ ହେଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, 2014। ନେକ୍ସଟ କ୍ୱେଶ୍ଚନ୍, 1950 ମସିହାରେ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେବା ସମୟରେ କ ଶ୍ରେଣୀଭୁକ୍ତ ପ୍ରଦେଶର ମୁଖ୍ୟ କିଏ ଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ରାଜ୍ୟପାଳ। ନେକ୍ସଟ କ୍ୱେଶ୍ଚନ୍, ଜାମ୍ମୁ ଓ କାଶ୍ମୀରରେ କେବେ 370 ଧାରା ଉଚ୍ଛେଦ ହୋଇଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ କ, 2019। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କିଏ ସାର୍କର ସଦସ୍ୟ ନୁହେଁ? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ଜାପାନ। ନେକ୍ସଟ କ୍ୱେଶ୍ଚନ୍, 1911 ମସିହାରେ ସନ୍ ୟାତ୍ ସେନଙ୍କ ନେତୃତ୍ୱରେ କେଉଁ ଦେଶରେ ବିପ୍ଳବ ଦେଖାଦେଇଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ଚୀନ। ନେକ୍ସଟ କ୍ୱେଶ୍ଚନ୍, ଦେଶରେ କେତୋଟି ଆଭ୍ୟନ୍ତରୀଣ ବା ଘରୋଇ ବିମାନ ବନ୍ଦର ରହିଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, 63। ଆମ ଦେଶରେ ପ୍ରାୟ କେତୋଟି ଭାଷା ବା ଉପଭାଷାରେ ସମ୍ବାଦପତ୍ର ପ୍ରକାଶ ପାଉଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, 100। ନେକ୍ସଟ କ୍ୱେଶ୍ଚନ୍, ଭାରତର ମୂଳ ଭୂଖଣ୍ଡ ଉପକୂଳ ରେଖାର ଦୈର୍ଘ୍ୟ କେତେ କିଲୋମିଟର? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, 6100। ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରବେଶ ଦ୍ୱାର କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ କ, ମୁମ୍ବାଇ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଗ୍ରାମ୍ୟ ସଡ଼କ ପଥର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? ସଠିକ୍ ଉତ୍ତରଟି ହେଲା ଅପସନ୍ କ, 25 ଲକ୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାର କେଉଁଠାରେ ରେଳ ଡବା ମରାମତି କାରଖାନା ଅଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ମଞ୍ଚେଶ୍ୱର। ନେକ୍ସଟ କ୍ୱେଶ୍ଚନ୍, କେଉଁଟି କୃଷିଭିତ୍ତିକ ଶିଳ୍ପ ନୁହେଁ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ଘ, ପେଟ୍ରୋରସାୟନ ଶିଳ୍ପ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଉତ୍ପାଦନକୁ ବାଦାମୀ ବିପ୍ଳବ କୁହାଯାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, କଫି। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ସର୍ବାଧିକ ଯଅ ଉତ୍ପାଦନ କେଉଁଠାରେ ହୋଇଥାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚନ୍, 1996ରେ କେଉଁଠାରେ ପଦ୍ମଜା ନାଇଡୁ ହିମାଳୟନ ପ୍ରାଣୀ ଉଦ୍ୟାନ ସ୍ଥାପିତ ହୋଇ ଲାଲା ପାଣ୍ଡେଙ୍କୁ ସଂରକ୍ଷଣ କରାଗଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ଦାର୍ଜିଲିଂ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗଛରୁ ଅଠା ସଂଗ୍ରହ କରାଯାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ବାବୁଲ। ନେକ୍ସଟ କ୍ୱେଶ୍ଚନ୍, I ଚିହ୍ନିତ ଅଞ୍ଚଳରେ କ'ଣ ଚାଷ କରାଯାଇଥାଏ? ଏଇଟା ଏ ମାନଚିତ୍ରରେ ଏଇଟା। ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଖ, ଝୋଟ। ନେକ୍ସଟ କ୍ୱେଶ୍ଚନ୍, ଡବଲ I ଚିହ୍ନିତ ସ୍ଥାନଟିରେ କେଉଁ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ରହିଛି? ଅପସନ୍ ଗ ହେଲା ଭାତିଣ୍ଡା। ଭାତିଣ୍ଡା ଏଇଟାକୁ ବୁଝାଉଛି, ଏ ମାନଚିତ୍ର ଏଇଟା ବୁଝାଉଛି ଭାତିଣ୍ଡା। ନେକ୍ସଟ କ୍ୱେଶ୍ଚନ୍, III ଚିହ୍ନିତ କେଉଁଠାରେ କ୍ରୋମାଇଟ୍ ଖଣି ରହିଛି? ସଠିକ୍ ଉତ୍ତରଟି ହେଲା ଅପସନ୍ କ, ସୁକିନ୍ଦା। III ଏଇଟା ବୁଝାଉଛି। ନେକ୍ସଟ କ୍ୱେଶ୍ଚନ୍, IV ଚିହ୍ନିତ ଅଞ୍ଚଳରେ କି ପ୍ରକାର ମୃତ୍ତିକା ଦେଖାଯାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ କ, ପଟୁ। ନେକ୍ସଟ କ୍ୱେଶ୍ଚନ୍, କେଉଁ ନୀତି ପ୍ରଣୟନ ଫଳରେ ସରକାରୀ ଉଦ୍ୟୋଗ ଗୁଡ଼ିକ ବିଫଳ ହେଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ଘରୋଇକରଣ। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତରଟି ହେଲା 1991। ଅପସନ୍ କ, 1991 ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ବେକାରୀ ସମସ୍ୟାର ସମାଧାନ ପାଇଁ କେଉଁ ପଞ୍ଚବାର୍ଷିକ ଯୋଜନାରେ ପଦକ୍ଷେପ ନିଆଯାଇଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ଷଷ୍ଠ। ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ ଫ୍ରେଣ୍ଡସ୍, ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଅଛି, ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ନେକ୍ସଟ କ୍ୱେଶ୍ଚନ୍, 1986 ମସିହା ଡିସେମ୍ବର କେତେ ତାରିଖରେ ଦେଶର ପାର୍ଲିଆମେଣ୍ଟରେ ଖାଉଟି ସୁରକ୍ଷା ଆଇନ ପ୍ରଥମ ଥର ପାଇଁ ସ୍ୱୀକୃତି ଲାଭ କରିଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, 24। ନେକ୍ସଟ କ୍ୱେଶ୍ଚନ୍, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ କେତେ ବର୍ଷ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, 6। ନେକ୍ସଟ କ୍ୱେଶ୍ଚନ୍, ରବି ନାମକ ଜଣେ ବ୍ୟକ୍ତି ବ୍ୟାଙ୍କରୁ ଋଣ ଆଣି କେଉଁ ବ୍ୟବସାୟ କରିଥିଲେ? ସଠିକ୍ ଉତ୍ତରଟି ହେଲା କାପାସିଟର। ନେକ୍ସଟ କ୍ୱେଶ୍ଚନ୍, କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା ଦ୍ୱାରା ହୋଇଥିବା ସର୍ବେକ୍ଷଣ ଅନୁଯାୟୀ ଭାରତର ଜାତୀୟ ଆୟ 1950ରୁ 51ରେ କେତେ କୋଟି ରହିଥିଲା? ସଠିକ୍ ଉତ୍ତରଟି ହେଲା ଆପଣଙ୍କର 132,367। ନେକ୍ସଟ କ୍ୱେଶ୍ଚନ୍, ଏକ ସାଧାରଣ ଲକ୍ଷ୍ୟ ହାସଲ ଦିଗରେ ବହୁ ବ୍ୟକ୍ତି ପୁଞ୍ଜି ବ୍ୟବସ୍ଥା କରିବା ବା ଦାନ କରିବାକୁ କ'ଣ କହନ୍ତି? ସଠିକ୍ ଉତ୍ତରଟି ହେଲା ଉଦ୍ୟମ ପୁଞ୍ଜି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସାଧାରଣ ବଣ୍ଟନ ବ୍ୟବସ୍ଥାର ଅନ୍ତର୍ଗତ ନୁହେଁ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ଆଳୁ। ନେକ୍ସଟ କ୍ୱେଶ୍ଚନ୍, ଜାତୀୟ ଖାଉଟି କମିଶନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ଦିଲ୍ଲୀ। ଡିଅର୍ ଫ୍ରେଣ୍ଡସ୍, ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ କମେଣ୍ଟ କରନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିବି। କମିଂ ଏକ୍ଜାମରେ ଆପଣମାନେ ନିଶ୍ଚିତ ଭାବରେ ବେଷ୍ଟ ରେଜଲ୍ଟ କରିବେ। Thanks for watching this video.